ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଏବଂ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଯେଉଁଟାକି ମୁଁ ପୋଲ୍ ଦେଇଥିଲି ମୋ କମ୍ୟୁନିଟିରେ କି ପିଲାମାନଙ୍କ ପାଖରେ ପଚାରିଥିଲି ଆପଣ କେଉଁ ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି। ମ୍ୟାକ୍ସିମମ୍ ଆନ୍ସର୍ ଆସିଥିଲା କି PG related question answer. ତ ମୁଁ ଓଡ଼ିଆ ଯେଉଁମାନେ ଦେବେ, ଓଡ଼ିଆରେ PG entrance ଦେବେ, ସେ ରିଲେଟେଡ଼୍ ମୁଁ କୋଶ୍ଚିନ୍ ଆନ୍ସର୍ ନେଇ ଆସିଛି। ତ ଯେଉଁଟାକି ମୁଁ ଉଦ୍ଧୃତି କରୁଛି ସାହିତ୍ୟ ସ୍ରୋତସ୍ୱିନୀ ବହି, ଯାହାର ଲେଖକ ହେଉଛନ୍ତି ଡକ୍ଟର ଦେବାଶିଷ ପାତ୍ର। ତାଙ୍କରି ବହିରୁ ମୁଁ ଆଣିଛି ଏଥିପାଇଁ କି ପ୍ରିଭିୟସ୍ ଇୟର୍ ଯେଉଁ କୋଶ୍ଚିନ୍ ପ୍ୟାଟର୍ନ ପଡ଼ିଥିଲା ଓଡ଼ିଆ PG ଏଣ୍ଟ୍ରାନ୍ସରେ, ମ୍ୟାକ୍ସିମମ୍ କୋଶ୍ଚିନ୍ ସେଇ ସାହିତ୍ୟ ସ୍ରୋତସ୍ୱିନୀ ବହିରୁ ହିଁ ଆସିଥିଲା। ଯେଉଁ ପିଲାମାନେ ଜାଣିନାହାନ୍ତି, ସେମାନେ ମଧ୍ୟ ଯାଇକି ସାହିତ୍ୟ ସ୍ରୋତସ୍ୱିନୀ ବହି ସହିତ ଯେଉଁ କୋଶ୍ଚିନ୍ ଅଛି ବି ଦେଖିପାରିବେ। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ିକ, ସାହିତ୍ୟ ସ୍ରୋତସ୍ୱିନୀର କୋଶ୍ଚିନ୍ ଗୁଡ଼ିକ ପୁରା ସେମ୍ ପଡ଼ିଥିଲା। ତେଣୁକରି ମୁଁ ସାହିତ୍ୟ ସ୍ରୋତସ୍ୱିନୀକୁ ପ୍ରିଫର୍ କଲି ବହୁତ, କାହିଁକି ନା ପ୍ରିଭିୟସ୍ ଇୟର୍ ପଡ଼ିଥିଲା, ହୁଏତ ଏ ବର୍ଷ ପଡ଼ିଯାଇପାରେ ଗୋଟେ ଗୋଟେ କୋଶ୍ଚିନ୍। ତେଣୁକରି ମୁଁ ଆଣିଦେଇଛି। ଯେଉଁ ଯେଉଁ ପାର୍ଟର ଆପଣ ଦରକାର, ଯେଉଁ ଯେଉଁ ପୋର୍ସନ୍ ଆପଣ ବୁଝିପାରୁନାହାନ୍ତି, ତା ରିଲେଟେଡ଼୍ ଯଦି କୋଶ୍ଚିନ୍ ଦରକାର ହେଉଛି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ସେ ରିଲେଟେଡ଼୍ ଯେତିକି ବହିରେ ଅଛି ତାପରେ ମୁଁ ନେଇ ଆସିବି, ଆପଣମାନେ ପଢ଼ିପାରିବେ, କିଛି ହେଲ୍ପ ହେଇପାରିବ। କାରଣ ଏଇନା ଆଉ ସମୟ ନାହିଁ ଆପଣଙ୍କ ପାଖରେ ପଢ଼ିବା ପାଇଁ। ଏଇନା ଆପଣ ଯେତେ କୋଶ୍ଚିନ୍ ଆନ୍ସର୍ ରିଭାଇଜ୍ କରିବେ ସେତେ ଭଲ। ମୋ କଥା, ମୋ ମତରେ ଯେଉଁ ପିଲାମାନେ ବର୍ତ୍ତମାନ ପଢ଼ୁଥିଲ, ସେମାନେ ଟିକେ ଅଫ୍ କର, ଯେହେତୁ ଆଉ ମାସଟା ରହିଲା। ଏଇନା ଯେତେ ପ୍ରାକ୍ଟିସ୍ କର, କୋଶ୍ଚିନ୍ କେତେ ମାଇଣ୍ଡରେ ରଖୁଛ ତୁମେ, ଆନ୍ସର୍ଟାକୁ କେତେ ଶୀଘ୍ର କରିପାରୁଛ, ସେଟାକୁ ଅଭ୍ୟାସ କର, ଦେଖିବ ଆରାମସେ CPET crack ହେବ। ତେବେ ଚାଲନ୍ତୁ, ଆଉ ବେଶୀ ବକ୍ ବକ୍ କରିବାନି, ସମୟ ନଷ୍ଟ କରିବାନି। ଆମର ଆଜିର ଯେଉଁ ସେଗମେଣ୍ଟ ଅଛି ବା ଆଜିର ଆମର ଯେଉଁ କାର୍ଯ୍ୟକ୍ରମ, ଯେମିତିକି ଆଲୋଚନା କରିବା କି ଆପଣଙ୍କ କୋଶ୍ଚିନ୍ ଆନ୍ସର୍ ମୁଁ ଦେବି, ଯେଉଁଟାକି ଓଡ଼ିଆ PGରେ ପଡ଼ିପାରେ, ଯେଉଁଟା ହେଉଛି ଭାଷା ଓ ବ୍ୟାକରଣ ଉପରେ ଡିସ୍କସନ୍ କରିବା। ଦେଖନ୍ତୁ, ପ୍ରଥମ ପ୍ରଶ୍ନ, ଓଡ଼ିଆ ଭାଷା କେଉଁ ଦିନ ଶାସ୍ତ୍ରୀୟ ଭାଷାର ମର୍ଯ୍ୟାଦା ପାଇଲା? ପ୍ରଶ୍ନ ଉତ୍ତର ହେଉଛି 11 ମାର୍ଚ୍ଚ 2014। ମନେ ରଖନ୍ତୁ, ଓଡ଼ିଆ ଭାଷା କେବେ ଯଦି ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଲା, ତାହେଲେ ମନେ ରଖିବେ 11 ମାର୍ଚ୍ଚ 2014। କାରଣ ଦେଖନ୍ତୁ, ପ୍ରଥମ କଥା ହେଲା ସାହିତ୍ୟ ସ୍ରୋତସ୍ୱିନୀ କାହିଁକି ଅପସନ୍ ୱାଇଜ୍ ଦେଇନି? କାରଣ ଅପସନ୍ ୱାଇଜ୍ ଦେଲେ ନା ଆପଣ ଭୁଲିଯିବାର ବହୁତ ଚାନ୍ସ ଅଛି ଅପସନ୍ ଗୁଡ଼ାକ, କାରଣ ଛନ୍ଦି ହେଇଯିବ, କେଉଁଟା ଆପଣ ଏ ମନେ ରଖୁ ରଖୁ ବିଟା ମନେ ରହିଯିବ। ତେଣୁକରି ସାହିତ୍ୟ ସ୍ରୋତସ୍ୱିନୀରେ ଏଇଭଳିଆ ଲଙ୍ଗ୍ କୋଶ୍ଚିନ୍ ଦେଇଛି, ସର୍ଟ ଆନ୍ସର୍, ଯାହାଫଳରେ ଆପଣଙ୍କର ଆନ୍ସର୍ଟା ସେଟ୍ ହେଇକି ରହିବ ନାଇଁ ଏଇଟା ବୋଲି ବୁଝିପାରିଲେ। ତ କେଉଁ ପିଲାମାନେ ବି ଟିକେ ଅକ୍ୱାର୍ଡ଼ ଫିଲ୍ କରିବେ ନାହିଁ। ଆମେ ଗଡ଼େଇବା, ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ ଅଛି। ଶାସ୍ତ୍ରୀୟ ଭାଷାର ମର୍ଯ୍ୟାଦା ପାଇବା ପରେ ଓଡ଼ିଆ କେତେତମ ଭାରତୀୟ ଭାଷା ଥିଲା? ଉତ୍ତର ହେଉଛି ଦେଖନ୍ତୁ ଷଷ୍ଠ। କେଉଁ ତାରିଖରେ ଶାସ୍ତ୍ରୀୟ ଓଡ଼ିଆ ଭାଷା ଦିବସ ପାଳିତ ହୁଏ? ସେଟା ଉତ୍ତର ହେବ ମାର୍ଚ୍ଚ 11। କେଉଁ ଭାଷା ତତ୍ତ୍ୱବିଦଙ୍କ ଦିଗ୍ଦର୍ଶନରେ ଶାସ୍ତ୍ରୀୟ ମାନ୍ୟତା ପାଇ ନଥି ପ୍ରସ୍ତୁତ କରାଯାଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ପଦ୍ମଶ୍ରୀ ଦେବୀ ପ୍ରସନ୍ନ ପଟ୍ଟନାୟକ। ଆପଣମାନେ ଦେଖିଥିବେ, ମୁଁ କମ୍ୟୁନିଟିରେ ଛାଡ଼ିଥିବି, ଦେବୀ ପ୍ରସନ୍ନ ପଟ୍ଟନାୟକ ସାର୍ଙ୍କ ସହିତ ମୁଁ ଫଟୋ ଉଠାଇଥିଲି। ତ ସେ ବି ଉତ୍କଳ ବିଶ୍ୱବିଦ୍ୟାଳୟକୁ ଆସନ୍ତି ବହୁତ ସାରା ସେମିନାର ଆଟେଣ୍ଡ କରିବା ପାଇଁ। ତାଙ୍କ ସହିତ ମୁଁ ଫେସ୍ ଟୁ ଫେସ୍ ବି କଥା ହେଇଛି। ଆଉ ସିଏ ହିଁ ବଡ଼ ମୁଖ୍ୟ ଥିଲେ, ଯିଏକି ମାନ୍ୟତା ପାଇବା ପାଇଁ ହିଁ ମାନେ ସେ ବହୁତ ସହଯୋଗ ଏବଂ ଯୋଗଦାନ କରିଛନ୍ତି। ସିଏ ଆଉ ବି ବହୁତ ବିଖ୍ୟାତ ବଡ଼ ବଡ଼ ବିଶିଷ୍ଟ ବ୍ୟକ୍ତିମାନେ ଅଛନ୍ତି, ତାଙ୍କରି ଯୋଗୁଁ ହିଁ ଆମ ଓଡ଼ିଆ ଭାଷା ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଛି। କେବଳ ଦେବୀ ସାର୍ ନୁହନ୍ତି, ଅନ୍ୟାନ୍ୟ ମଧ୍ୟ ଅଛନ୍ତି। ତାଙ୍କ ନାଁ ତ କହିହେବ ନାହିଁ, ମୋର ଟିକେ ମନେ ପଡ଼ୁନି, ମୁଁ ଧୀରେ ଧୀରେ କହିବି ନେକ୍ସଟ ଭିଡ଼ିଓ ମାନଙ୍କରେ। ତାଙ୍କରି ଯୋଗୁଁ ଆମ ଓଡ଼ିଆ ଭାଷା ମାନ୍ୟତା ପାଇଲା, ଶାସ୍ତ୍ରୀୟ ମାନ୍ୟତା ପାଇଲା। ତାପରେ ଦେଖନ୍ତୁ, ଭାରତବର୍ଷରେ ପ୍ରଥମେ କେଉଁ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ପ୍ରଦାନ କରାଯାଇଥିଲା? ଏହାର ସଠିକ୍ ଉତ୍ତର ମନେ ରଖନ୍ତୁ, ସଂସ୍କୃତ ନୁହେଁ, ସଠିକ୍ ଉତ୍ତରଟି ହେବ ତାମିଲ। ତାମିଲ ଭାଷାକୁ ଭାରତରେ ସର୍ବପ୍ରଥମେ ଶାସ୍ତ୍ରୀୟ ମାନ୍ୟତା ମିଳିଥିଲା। କେଉଁ ଶିଳାଲେଖରେ ପ୍ରଥମେ ଓଡ଼ିଆ ଶବ୍ଦର ବ୍ୟବହାର ହୋଇଛି? ଏହାର ଉତ୍ତର ହେବ ଉର୍ଜାମ ଶିଳାଲେଖ। ଉର୍ଜାମ ଶିଳାଲେଖରେ ପ୍ରଥମେ ଓଡ଼ିଆ ଶବ୍ଦ ଗୁଡ଼ିକର ବ୍ୟବହାର ହେଇଛି। ମଞ୍ଜୁଷା ତାମ୍ରଶାସନ କେଉଁ ରାଜାଙ୍କ ଦ୍ୱାରା ଲେଖାଯାଇଥିଲା ବା ଜାରି କରାଯାଇଥିଲା? ସଠିକ୍ ଉତ୍ତର ହେବ ଅନନ୍ତ ଦେବ ବର୍ମା, ମଞ୍ଜୁଷା ତାମ୍ରଶାସନ। ଓଡ୍ରି ବିଭାଷା ସମ୍ପର୍କରେ ପ୍ରଥମେ କିଏ କେଉଁଠି ଉଲ୍ଲେଖ କରିଥିଲେ? ସଠିକ୍ ଉତ୍ତର ହେଉଛି ଭରତ ତାଙ୍କ ନାଟ୍ୟଶାସ୍ତ୍ରରେ ଉଲ୍ଲେଖ କରିଥିଲେ ନା କ'ଣ ଓଡ୍ରି ବିଭାଷା। ମନେ ପଡ଼ିଥିବ ଗୋଟେ ଶ୍ଲୋକ, ଶକରା ଭୀର ଚାଣ୍ଡାଳ, ତାପରେ ଯେଉଁ ଆମକୁ ଅଛି ମୋର ଟିକେ ମନେ ପଡ଼ୁନି, ଦ୍ରାବିଡ଼ ଯାହା ହୀନ ବନା ଚାରଣଞ୍ଚ ସତା କ'ଣ ବିଭା ଓଡ୍ରି ବିଭାଷା କ'ଣ ଏମିତି ଗୋଟେ। ତ ସେଇ ଶ୍ଲୋକଟି ଆମର ଭରତଙ୍କର ନାଟ୍ୟଶାସ୍ତ୍ରରେ ପ୍ରଦାନ ହେଇଛି। 9 ନମ୍ବର ପ୍ରଶ୍ନ, ଶକରା ଭୀର ଚାଣ୍ଡାଳ ଶବର ଦ୍ରାବିଡ୍ରୋ ଯାହା କେଉଁ ଗ୍ରନ୍ଥରେ ବର୍ଣ୍ଣିତ? ଏଇଟା ହେଉଛି ଭରତଙ୍କର ନାଟ୍ୟଶାସ୍ତ୍ର, ଯେଉଁଟା ମୁଁ ଏଇନା ରିସେଣ୍ଟ କହୁଥିଲି ଶ୍ଲୋକଟା। 10 ନମ୍ବର ପ୍ରଶ୍ନ, ଭାରତୀୟ ଆର୍ଯ୍ୟ ଭାଷାକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ ସେଗୁଡ଼ିକ କ'ଣ କ'ଣ? ତିନି ଭାଗରେ: ବହିରଙ୍ଗ, ପ୍ରାଚୀନ ଆର୍ଯ୍ୟ ଭାରତୀୟ ଭାଷା, ମଧ୍ୟବର୍ତ୍ତୀ ଯେଉଁଟା ହେଉଛି କ'ଣ ନା ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା, ଅନ୍ତରଙ୍ଗ ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା। 11 ନମ୍ବର ପ୍ରଶ୍ନ, ଓଡ଼ିଆ କେଉଁ ବର୍ଗୀୟ ଆର୍ଯ୍ୟ ଭାଷା? ଓଡ଼ିଆ ହେଉଛି ବହିରଙ୍ଗ ବର୍ଗୀୟ ଆର୍ଯ୍ୟ ଭାଷା, ଅର୍ଥାତ୍ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର ଏକ ଅଂଶବିଶେଷ। 12 ନମ୍ବର ପ୍ରଶ୍ନ, କେଉଁ ବିଦେଶୀ ପରିବ୍ରାଜକ ଉଡ୍ର ଭାଷା ସମ୍ପର୍କରେ ତାଙ୍କ ଗ୍ରନ୍ଥରେ ଉଲ୍ଲେଖ କରିଛନ୍ତି? ଆମେ ଜାଣିଥିବେ ଆପଣମାନେ, ହୁଏନ୍ସା। ହୁଏନ୍ସା ତାଙ୍କ ଉଡ୍ର ଭାଷା ସମ୍ପର୍କରେ ତାଙ୍କ ଗ୍ରନ୍ଥମାନଙ୍କରେ ସେ ବିବରଣୀ ପ୍ରଦାନ କରିଛନ୍ତି, ଯେଉଁଟା ହେଉଛି ଉଚ, ଜାଣିପାରୁଥିବେ, ଉଚ ସୁରେନ୍ଦ୍ର ମହାନ୍ତିଙ୍କ ବହିରେ ଲେଖା ହେଇଛି, ମେନସନ୍ ହେଇଛି ଉଚ କିଲିଂ କିଆ ଏବଂ କଙ୍ଗ ଗୋଦ ବିଷୟରେ। 13 ନମ୍ବର ପ୍ରଶ୍ନ, ପୂର୍ବାଞ୍ଚଳୀୟ ଆଧୁନିକ ଭାରତୀୟ ଭାଷା ମଧ୍ୟରୁ ଓଡ଼ିଆ ଜ୍ୟେଷ୍ଠ ଭଗିନୀ ବୋଲି କିଏ ନିର୍ଣ୍ଣୟ କରିଛନ୍ତି? ଉତ୍ତର ହେଉଛି ଡକ୍ଟର ସୁନୀତ କୁମାର ଚାଟାର୍ଜୀ। ମନେ ରଖ ପିଲେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କେଉଁ ରାଜତ୍ୱ କାଳରେ ଓଡ଼ିଶାରେ କରଣୀ ଲିପିର ପ୍ରଚଳନ ହୋଇଥିଲା? ସଠିକ୍ ଉତ୍ତର ପିଲେ ଦେଖନ୍ତୁ, ମୋଗଲ ରାଜତ୍ୱ କାଳରେ କ'ଣ ନା ଆମର କରଣୀ ଲିପିର ପ୍ରଚଳନ ହୋଇଥିଲା। 15 ନମ୍ବର ପ୍ରଶ୍ନ, କୁଟିଳ ଲିପିର ଅନ୍ୟ ନାମ କ'ଣ? କୁଟିଳ ଲିପିର ଅନ୍ୟ ନାମ ପିଲେ କୀଳକ ବା ଶୀର୍ଷକ ଲିପି। କୀଳକ ବା କଣ୍ଟକ ବା ଶୀର୍ଷକ, ଏଇଭଳିଆ ତାର ଅନ୍ୟ ନାମ ରହିଛି, ହେଲା, ଯେଉଁଟା ହେଉଛି କୁଟିଳ ଲିପିର ଅନ୍ୟ ନାମ। 17 ନମ୍ବର ପ୍ରଶ୍ନ, ହାତୀଗୁମ୍ଫା ଶିଳାଲେଖର ଭାଷା କ'ଣ? ମନେ ରଖ, ହାତୀଗୁମ୍ଫା ଶିଳାଲେଖର ଲେଖକ କିଏ? ଏଇଟା ମୋତେ କମେଣ୍ଟରେ ଆନ୍ସର୍ ଦେବେ। ହାତୀଗୁମ୍ଫା ଶିଳାଲେଖର ଖୋଦନକର୍ତ୍ତା ବା ଲେଖକ କିଏ, କାହାଙ୍କ ଦ୍ୱାରା ଏହା ଖୋଦନ ହେଇଥିଲା, ମୋତେ କମେଣ୍ଟ ବକ୍ସରେ ଉତ୍ତର ଦେବେ। ଏବଂ ଏହାର ଭାଷା ହେଉଛି ପାଲି ଭାଷା, ମନେ ରଖ। 18 ନମ୍ବର ପ୍ରଶ୍ନ, ଅଶୋକଙ୍କ ଶିଳାଲେଖର ଭାଷା କ'ଣ? ପାଲି ଭାଷା। ଏବଂ ଅଶୋକଙ୍କ ଶିଳାଲେଖ କେଉଁଠାରେ ଦେଖିବାକୁ ମିଳେ? ମୁଖ୍ୟତଃ କେଉଁଠାରେ ଦେଖିବାକୁ ମିଳେ ଏବଂ ସେଇ ଦୁଇ ଜାଗାର ମଧ୍ୟ ନାଁ ମୋତେ କମେଣ୍ଟ ବକ୍ସରେ ଉତ୍ତର କରିବେ। ଏଇ ଦୁଇଟି ପ୍ରଶ୍ନର ଆପଣମାନେ ଉତ୍ତର କମେଣ୍ଟ ବକ୍ସରେ ଦେଲେ ମୁଁ ବହୁତ ଖୁସି ହେବି। 19 ନମ୍ବର ପ୍ରଶ୍ନ, ଓଡ଼ିଆ ଭାଷା କେଉଁ ଅପଭ୍ରଂଶ ଭାଷାର ସୃଷ୍ଟି? ଓଡ଼ିଆ ଭାଷା ହେଉଛି ପୂର୍ବୀ ମାଗଧୀ ଅପଭ୍ରଂଶରୁ ସୃଷ୍ଟି। 20 ନମ୍ବର ପ୍ରଶ୍ନ, ଭୁବନେଶ୍ୱର ଶିଳାଲିପି କେଉଁ ରାଜାଙ୍କ ସହିତ ଜଡ଼ିତ? ଭୁବନେଶ୍ୱର ଶିଳାଲିପି ନରସିଂହ ଦେବଙ୍କ ସହିତ ଜଡ଼ିତ, ଦ୍ୱିତୀୟ ନରସିଂହ ଦେବ। 21 ନମ୍ବର ପ୍ରଶ୍ନ, ଜୟ ବିଜୟ ଶିଳାଲେଖ କେଉଁ ମସିହାରେ ଉତ୍କୀର୍ଣ୍ଣ ବା କେଉଁ ମସିହାରେ ଖୋଦନ କରାଯାଇଥିଲା? ଜୟ ବିଜୟ ଶିଳାଲେଖ ଶ୍ରୀଜଗନ୍ନାଥ ମନ୍ଦିର ବା ପୁରୀ ମନ୍ଦିରରେ ଉତ୍କୀର୍ଣ୍ଣ ବା ସେଇଠାରେ ଖୋଦନ କରାଯାଇଥିଲା। ଜୟ ବିଜୟ ଶିଳାଲେଖର ଖୋଦନକର୍ତ୍ତା କିଏ ନା ଆମର କପିଳେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବ, ପ୍ରତାପରୁଦ୍ର ଦେବ, ଏଇ ତିନି ଜଣ। ପ୍ରଥମେ କପିଳେନ୍ଦ୍ର, ତାପରେ ତାଙ୍କ ପୁତ୍ର ପୁରୁଷୋତ୍ତମ, ତାପରେ ତାଙ୍କ ପୁତ୍ର ପ୍ରତାପରୁଦ୍ର। ହାତୀଗୁମ୍ଫା ଶିଳାଲେଖରେ କେଉଁ ରାଜାଙ୍କ ବିବରଣୀ ଦେଖିବାକୁ ମିଳେ? ହାତୀଗୁମ୍ଫା ଶିଳାଲେଖରେ ମହାମେଘ ବାହନ ଐର ଖାରବେଳ ବା ଖାରବେଳ ରାଜାଙ୍କର ବିବରଣୀ ଦେଖିବାକୁ ମିଳେ। 23 ନମ୍ବର ପ୍ରଶ୍ନ, ଓଡ଼ିଆ ଭାଷା ଓ ଲିପି ବିବର୍ତ୍ତନ ଗ୍ରନ୍ଥର ଲେଖକ କିଏ? ଉତ୍ତର ହେବ କୁଞ୍ଜବିହାରୀ ତ୍ରିପାଠୀ। ଓଡ଼ିଆ ଭାଷା ଓ ଲିପି ବିବର୍ତ୍ତନର ଗ୍ରନ୍ଥ ମନେ ରଖ। ଏ ପ୍ରଶ୍ନ ମଧ୍ୟ ନେଟ୍ ଜେଆର୍ଏଫ୍ରେ ବି ପଡ଼ୁଛି। ତ ନେଟ୍ ଜେଆର୍ଏଫ୍ ଯେଉଁ ପିଲାମାନେ ଦେଖୁଛନ୍ତି ବା ଯେଉଁ ଭାଇ ଭଉଣୀମାନେ ଦେଖୁଛନ୍ତି, ସେମାନେ ଏଇ କୋଶ୍ଚିନ୍ଟାକୁ ଟିକେ ଧ୍ୟାନ ଦେବେ ବା ମନେ ରଖିବେ। 24 ନମ୍ବର, ଗାହା ସପ୍ତସଇ ବା ଗାଥା ସପ୍ତଶତୀ ବୋଲି ଯେଉଁଟା କେଉଁ ଭାଷାରେ ରଚିତ? ମନେ ରଖନ୍ତୁ, ପ୍ରାକୃତ ଭାଷାରେ ରଚିତ। ଏଇଟା ହେଉଛି ପ୍ରଥମ ଶତାବ୍ଦୀର ରଚନା। ଏହାକୁ ରଚନା କରିଛନ୍ତି ହାଳ। 25 ନମ୍ବର ପ୍ରଶ୍ନ, ଓଡ଼ିଶା ଭାଷାକୁ କେନ୍ଦ୍ର କରି ଏକ ଭାଷାଭିତ୍ତିକ ପ୍ରଦେଶ କେବେ ଗଠିତ ହୋଇଥିଲା? ଉତ୍କଳ ଦିବସ କେବେ? ଏପ୍ରିଲ 1। କେବେ ନା 1936। ଉତ୍ତର ଏପ୍ରିଲ 1, 1936 ମସିହାରେ ଗଠିତ ହୋଇଥିଲା। 26 ନମ୍ବର ପ୍ରଶ୍ନ, ପ୍ରତ୍ନ ଓଡ଼ିଆ ଭାଷାର ପ୍ରମାଣ ସ୍ୱରୂପ ମିଳୁଥିବା ସବୁଠାରୁ ପ୍ରାଚୀନ ଅଭିଲେଖର ନାମ କ'ଣ? କ'ଣ ନା ଉତ୍ତର ସୁମଣ୍ଡଳ ଅଭିଲେଖ। ସମୟ 659 ଖ୍ରୀଷ୍ଟାବ୍ଦ, 669 ଖ୍ରୀଷ୍ଟାବ୍ଦ ସୁମଣ୍ଡଳ ଅଭିଲେଖ। ଏହାର ଖୋଦନକର୍ତ୍ତା ହେଉଛନ୍ତି ଧର୍ମରାଜ। ମନେ ରଖ, ରାଜା ଧର୍ମରାଜ। 27 ନମ୍ବର ପ୍ରଶ୍ନ, ଇଂରାଜୀ ଲିଙ୍ଗୁଆ ଫ୍ରାଙ୍କା କେଉଁ ଉଦ୍ଦେଶ୍ୟରେ ବ୍ୟବହୃତ? ଉତ୍ତର ସଂଯୋଗ ଭାଷା ବା ଆଞ୍ଚଳିକ କଥନ ବୋଲି ବା ଆଞ୍ଚଳିକ ବୋଲି। 28 ନମ୍ବର ପ୍ରଶ୍ନ, ଭାରତ ସରକାରଙ୍କ ଭାଷା ସର୍ବେକ୍ଷଣ ସଂସ୍ଥା କେଉଁ ଭାଷାକୁ ଓଡ଼ିଆର ଉପଭାଷା ରୂପେ ଗ୍ରହଣ କରିଛନ୍ତି? ଉତ୍ତର ହେବ ସମ୍ବଲପୁରୀ। ଅର୍ଥାତ୍ ସେଣ୍ଟ୍ରାଲ ସ୍ତରରେ ଆମ ଓଡ଼ିଆ ଭାଷାର ଏକ ଶାଖା ଭାଷା ବୋଲି କେବଳ ସମ୍ବଲପୁରୀକୁ ହିଁ ଗ୍ରହଣ କରାଯାଏ, ମନେ ରଖନ୍ତୁ। 29 ନମ୍ବର ପ୍ରଶ୍ନ, କେଉଁ ଆଇନ ଦ୍ୱାରା ଓଡ଼ିଆ ଭାଷା ଓଡ଼ିଶା ପ୍ରଦେଶର ସରକାରୀ ଭାଷାର ମାନ୍ୟତା ପାଇଛି? ଉତ୍ତର ହେବ ସରକାରୀ ଭାଷା ଆଇନ 1954 ଅନୁସାରେ। 30 ନମ୍ବର ପ୍ରଶ୍ନ, ଶବ୍ଦର ତିନି ପ୍ରକାର ଶକ୍ତି ଅଛି, ତାହା କ'ଣ କ'ଣ? ମନେ ରଖନ୍ତୁ, ଅଭିଧା, ବ୍ୟଞ୍ଜନା ଏବଂ ଲକ୍ଷଣା, ଏଇ ତିନିଟା ହେଉଛି ଶବ୍ଦର ଶକ୍ତି। 31 ନମ୍ବର ପ୍ରଶ୍ନ, ଭାଷାର ଐତିହାସିକ ବିବର୍ତ୍ତନରେ ପ୍ରାଚୀନତମ ଲିପି ଭାବେ କାହାକୁ ଗ୍ରହଣ କରାଯାଇଛି? ସଠିକ୍ ଉତ୍ତର ହେବ ଚିତ୍ରଲିପି। ଯେତେବେଳେ ଲିପି ପ୍ରାଥମିକ ପର୍ଯ୍ୟାୟରେ ଥିଲା, ସେତେବେଳେ ତ ଲିପି ଆକୃତି ନେଇନଥିଲା, ଚିହ୍ନ କିଛି ଆଣିନଥିଲା, ତ ସେତେବେଳେ ଚିତ୍ର ମାଧ୍ୟମରେ ସବୁ ଭାବନା ବା ଭାବକୁ ପ୍ରକାଶ କରାଯାଉଥିଲା, ସେଥିପାଇଁ ଚିତ୍ରଲିପି। 32 ନମ୍ବର ପ୍ରଶ୍ନ, କଥିତ ଭାଷାକୁ ଲିଖିତ ରୂପ କାହା ଦ୍ୱାରା ପ୍ରଦାନ କରାଯାଇଥାଏ? ସମସ୍ତେ ଜାଣିଥିବ ନା, ଲିପି ଦ୍ୱାରା। ଅଶୋକ ଓ ଖାରବେଳଙ୍କ ଅଭିଲେଖରେ କେଉଁ ଲିପି ଦେଖିବାକୁ ମିଳେ? ଜାଣିଛ, ବ୍ରାହ୍ମୀ ଲିପି, ଯେଉଁଟା ହେଉଛି ଓଡ଼ିଆ ଭାଷାର ଲିପି, ବ୍ରାହ୍ମୀ ଲିପି। 34 ନମ୍ବର ପ୍ରଶ୍ନ, ମୁଣ୍ଡା ଭାଷା କେଉଁ ଭାଷା ପରିବାର ଅନ୍ତର୍ଗତ? ମୁଣ୍ଡା ଭାଷା ହେଉଛି ଅଷ୍ଟ୍ରିକ ଭାଷା ପରିବାର ଅନ୍ତର୍ଗତ। 35 ନମ୍ବର, ସୁମେରୀୟମାନଙ୍କ ଦ୍ୱାରା ବ୍ୟବହୃତ ଲିପିର ନାମ କ'ଣ? ସୁମେରୀୟମାନଙ୍କ ଦ୍ୱାରା ବ୍ୟବହୃତ ଲିପିର ନାମ କ୍ୟୁନିଫର୍ମ। ମନେ ରଖ ପିଲେ, ଏଇଟା ଇମ୍ପୋର୍ଟାଣ୍ଟ, କ୍ୟୁନିଫର୍ମ ଲିପି। 36 ନମ୍ବର ପ୍ରଶ୍ନ, କେଉଁ ଲିପି ଆଧାରରେ ଆମ ଲିପିରେ ମୁଣ୍ଡୁଳି ରହିଛି? ସଠିକ୍ ଉତ୍ତର ହେବ ନା ବଟେଳେତୁ ଲିପି। 37 ନମ୍ବର, ଓଡ଼ିଆ ଲିପିକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଓଡ଼ିଆ ଲିପିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। 38 ନମ୍ବର, ଏଇଟାକୁ ଶୁଣନ୍ତୁ, ଓଡ଼ିଆ ଲିପିକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଏଇଟାକୁ ବହୁତ ସାରା ଲୋକ ବହୁତ ବହୁତ ମାନେ ସମାଲୋଚକ ଭିନ୍ନ ଭିନ୍ନ ଦେଇଛନ୍ତି, କିନ୍ତୁ ଏଠାରେ ଦେବାଶିଷ ସାର୍ ଦୁଇ ଭାଗରେ ଦେଇଛନ୍ତି। ଆପଣମାନେ ଟିକେ ଏଟାକୁ ଧ୍ୟାନ ଦେବେ। ଖୋର୍ଦ୍ଧା ତାମ୍ରଲେଖ କେଉଁ ରାଜାଙ୍କ ସମୟର? ଖୋର୍ଦ୍ଧା ତାମ୍ରଲେଖ ହେଉଛନ୍ତି ମାଧବ ବର୍ମାଙ୍କର ସମୟର। 39 ନମ୍ବର ପ୍ରଶ୍ନ, ଜୟ ବିଜୟ ଶିଳାଲେଖ କେଉଁ ରାଜାଙ୍କ ଶାସନ କାଳରେ ପ୍ରଚଳନ ହୋଇଥିଲା? ଜୟ ବିଜୟ ଶିଳାଲେଖ କପିଳେନ୍ଦ୍ର ଦେବ ରାଜା ଯେତେବେଳେ ଥିଲେ, ତାଙ୍କରି ଶାସନ କାଳରେ ତାହା ପ୍ରଚଳନ ହୋଇଥିଲା। 40 ନମ୍ବର, ପ୍ରାକୃତ ଭାଷାକୁ ଗବେଷକମାନେ କେତେ ଭାଗରେ ବିଭକ୍ତ କରିଛନ୍ତି? ମନେ ରଖନ୍ତୁ, 5 ଭାଗରେ। ନା କ'ଣ ନା ମହାରାଷ୍ଟ୍ରୀ ପ୍ରାକୃତ, ସୌରସେନୀ ପ୍ରାକୃତ, ପୈଶାଚୀ ପ୍ରାକୃତ, ମାଗଧୀ ପ୍ରାକୃତ, ଅର୍ଦ୍ଧମାଗଧୀ ପ୍ରାକୃତ। 41 ନମ୍ବର ପ୍ରଶ୍ନ, ବୃହତ୍ କଥା କେଉଁ ଭାଷାରେ ରଚିତ? ବୃହତ୍ କଥା ପୈଶାଚୀ ପ୍ରାକୃତ ଭାଷାରେ ରଚିତ। 42 ନମ୍ବର, ସ୍ୱର ତ୍ରିକୋଣର ପରିକଳ୍ପନା କିଏ କରିଥିଲେ? ସ୍ୱର ତ୍ରିକୋଣର ପରିକଳ୍ପନା ଡାନିଏଲ ଜୋନ୍ସ କରିଥିଲେ। 43 ନମ୍ବର, ନ କି ପ୍ରକାର ଧ୍ୱନି? ନ ହେଉଛି ଦନ୍ତ୍ୟ ଧ୍ୱନି। ଯେତେବେଳେ ଧ୍ୱନିର ପ୍ରଶ୍ନ ପଚାରିବ, କେଉଁ ଧ୍ୱନି, ଆପଣ ତାକୁ ସଠିକ୍ ଭାବରେ ଉଚ୍ଚାରଣ କରିବେ, ତାପରେ ତାର ଆନ୍ସର୍ ବା ଉତ୍ତରକୁ ନିର୍ଣ୍ଣୟ କରିବେ। 44 ନମ୍ବର ପ୍ରଶ୍ନ, ତାହା କି ପ୍ରକାରର ସର୍ବନାମ? ତାହା ହେଉଛି ଏକ ନିର୍ଦ୍ଦେଶକ ବା ନିର୍ଦ୍ଦେଶାତ୍ମକ ସର୍ବନାମ। 45 ନମ୍ବର ପ୍ରଶ୍ନ, ଲିଙ୍ଗ, ପୁରୁଷ, କାଳ, ବଚନ ଓ ବିଭକ୍ତି ଭେଦରେ କେଉଁ ପଦର କୌଣସି ପରିବର୍ତ୍ତନ ଘଟେ ନାହିଁ? ସଠିକ୍ ଉତ୍ତର ହେଉଛି ଅବ୍ୟୟ। ଅବ୍ୟୟ ପଦର କୌଣସି ପରିବର୍ତ୍ତନ ଘଟିବ ନାହିଁ ଯେତେବେଳେ ଲିଙ୍ଗ, ପୁରୁଷ, କାଳ, ବଚନ, ବିଭକ୍ତି ଯେକୌଣସି ବି ଆପଣ ତାକୁ ଭେଦ କରିବେ। 46 ନମ୍ବର, ଧ୍ୱନି ବିଜ୍ଞାନ ପୁସ୍ତକର ରଚୟିତା କିଏ? ଜାଣିଥିବେ, ଧ୍ୱନି ବିଜ୍ଞାନର ପୁସ୍ତକର ରଚୟିତା ହେଉଛନ୍ତି ଗୋଲକ ବିହାରୀ ଧଳ। ଭାରତୀୟ ଆର୍ଯ୍ୟ ଭାଷାର ତୁଳନାତ୍ମକ ବ୍ୟାକରଣ ଇଂରାଜୀରେ କିଏ ଲେଖିଥିଲେ? ସଠିକ୍ ଉତ୍ତର ହେବ ଜନ୍ ବିମ୍ସ। ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ ପ୍ରଶ୍ନ। 48 ନମ୍ବର, ଓଡ଼ିଆରେ ବ୍ୟବହୃତ ଉପସର୍ଗ ଗୁଡ଼ିକୁ କି ପ୍ରକାରର ପ୍ରତ୍ୟୟ? ପୂର୍ବ ପ୍ରତ୍ୟୟ, ମନେ ରଖନ୍ତୁ। 49 ନମ୍ବର, ଟ କି ପ୍ରକାରର ଧ୍ୱନି? ଟ ହେଉଛି ମୂର୍ଦ୍ଧନ୍ୟ ଧ୍ୱନି। 50 ନମ୍ବର ପ୍ରଶ୍ନ, ଔ କି ପ୍ରକାରର ଧ୍ୱନି? ସଠିକ୍ ଉତ୍ତର ହେଉଛି ସନ୍ଧି ସ୍ୱର ଧ୍ୱନି। ତେବେ ଏହି ଭିଡ଼ିଓରେ ତ ଆମେ ଭାଷା ଏବଂ ବ୍ୟାକରଣ ଉପରେ 50ଟି ପ୍ରଶ୍ନ ଆଲୋଚନା କଲେ, ଆପଣମାନଙ୍କୁ ବତେଇଦେଲେ। ଏବେ ନେକ୍ସଟ ଭିଡ଼ିଓରେ ଆମେ ଆଉ 50ଟି ଆଲୋଚନା କରିବା। ଯଦି ଭିଡ଼ିଓଟି ଆପଣଙ୍କର କୌଣସି ହେଲ୍ପ କରିଥାଏ ବା କାମରେ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ଯେତେ ପାରୁଛନ୍ତି ସେତେ ସେୟାର କରିଦେବେ, ତାଙ୍କର ହିଁ ମାନେ ହେଲ୍ପ ହେବ ଏବଂ ଆପଣଙ୍କର ବି ମଧ୍ୟ ହେଲ୍ପ ହେଇଯିବ। ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ମୋତେ ଆଉ ଟିକେ ପ୍ରୋତ୍ସାହନ ମିଳିବ, ମୁଁ ଆପଣଙ୍କ ପାଇଁ ଆହୁରି ଏଇଭଳି ଭିଡ଼ିଓ କରିପାରିବି। ତେବେ ଦେଖା ହେବ ନେକ୍ସଟ ସେଟ୍ 2 ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।